ପ୍ରଭାବ ପଡ଼ୁଛି ମାନେ ସୁନାଟା ସବୁବେଳେ ସୁନା। ତେଣୁ ଯେତେ ରେଟ୍ ହେଲେ ବି ଲୋକ ବାଧ୍ୟ ହେଉଛନ୍ତି କିଣିବା ପାଇଁ। ସିଏ ଗୋଟେ ଲୋକ ପରମ୍ପରା ରହିଛି ଆଉ।
ଭଲ ଲାଗୁଛି, ଆଜି ଅକ୍ଷୟ ତୃତୀୟାରେ କିଣିବା ପାଇଁ ଆସିଛୁ।
ଆଉ ରେଟ୍ ହେଲେ ବି ଯେତେବେଳେ ଦରକାର ଅଛି, କିଣିବାକୁ ପଡ଼ିବ ନା।
ହଁ, ଆମେ ବି ରହିଲେ ବାହାରେ ବି ଆମେ ବି ଏଇଟାକୁ ମାନୁଛୁ, କଲଚର ଅଛି ଯେହେତୁ ଓଡ଼ିଆ ଘର ପିଲା ନା।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଓଡ଼ିଆବାସୀ ସମସ୍ତେ ବେଶ ଖୁସି, କାରଣ ଯେତେବେଳେ ଅକ୍ଷି ମୁଠି ଅନୁକୂଳ ହେବା ସହିତ ଘରକୁ ମା ଲକ୍ଷ୍ମୀ ଆସିବେ ବୋଲି ସୁନା ଦୋକାନରେ ଅନେକ ଲୋକଙ୍କର ଭିଡ଼ ଜମିଥାଏ। କାରଣ ସୁନା କିଣିବାର ଯେଉଁ ବିଶେଷତ୍ୱ ରହିଛି, କଥାରେ ଅଛି କି ଅକ୍ଷୟ ତୃତୀୟାରେ ଯଦି ସୁନା କିଣୁଛନ୍ତି, ମା ଲକ୍ଷ୍ମୀଙ୍କ ଘରକୁ ପ୍ରବେଶ କରାଉଛନ୍ତି। ନିହାତି ଭାବରେ ଆପଣମାନେ ଯାହା ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଉପସ୍ଥିତ ରାଜଧାନୀ ଭୁବନେଶ୍ୱର ଲାଲଚାନ୍ଦ ଜୁଏଲର୍ସରେ। କେଉଁଭଳି ଭାବରେ ସକାଳୁ ଭିଡ଼ ଲାଗିଛି ଏବଂ ତା ସହିତ ସମସ୍ତ ଗ୍ରାହକମାନେ ଆସିଛନ୍ତି ସୁନା କିଣିବା ପାଇଁ, କାରଣ ଯେହେତୁ ଆଜି ଅକ୍ଷୟ ତୃତୀୟା, ସମସ୍ତେ ସୁନା କିଣିବେ ଏବଂ ତା ସହିତ ଘରକୁ ନେବେ। ଏବଂ ଏଇ ଯେଉଁ ପରମ୍ପରାଟି ରହିଛି, ନିଶ୍ଚିତ ଭାବରେ ଆମେ କହିବା ସାମାନ୍ୟ ଦରରେ ବୃଦ୍ଧି ପାଇବା ପରେ ମଧ୍ୟ ଗ୍ରାହକମାନେ ଯେଉଁମାନେ ରହିଛନ୍ତି, ରାଜଧାନୀବାସୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମନରେ ବେଶ ଖୁସି ରହିଛି। ଯଦିଓ ସେମାନଙ୍କୁ ପଇସା ପତ୍ର କିଣିବାରେ କିଛି ଦର ବୃଦ୍ଧି ହେଉଛି ଏବଂ ସେଥିପାଇଁ ଟିକେ ସେମାନେ ଉଣା ଅଧିକେ ମନ କଷ୍ଟ କରୁଛନ୍ତି, କିନ୍ତୁ ତାପରେ ବି ଯେହେତୁ ଆମର ଏଇ ଯେଉଁ ପ୍ରଥା ପରମ୍ପରା ରହିଛି, ନିଶ୍ଚିତ ଭାବରେ ସମସ୍ତେ ସେହାକୁ ଆପଣାଉଛନ୍ତି ଏବଂ ନିହାତି ଭାବରେ ସେମାନେ ସୁନା ମଧ୍ୟ କିଣୁଛନ୍ତି। ନିହାତି ଭାବରେ ଆମେ କଥା ହେବା। ମ୍ୟାଡ଼ାମ୍, ଆଜି ଅକ୍ଷୟ ତୃତୀୟା, ଓଡ଼ିଆ ଲୋକଙ୍କ ମନରେ ବେଶ ଖୁସି ଥାଏ, କାରଣ ଯେହେତୁ ଆମର ପରମ୍ପରାଟି ରହିଛି ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରିବା ସହିତ ସୁନା କିଣାଯାଏ। କ'ଣ କ'ଣ ଆଜି ସୁନା କିଣିବା ପାଇଁକି ଆସିଛନ୍ତି?
ଝିଆରୀର ବାହାଘର ତ, ତା ପାଇଁ ନେକଲେସ୍ ଦେଖିବାକୁ ଆସିଛୁ ଆଉ।
ସୁନା ଦର ବୃଦ୍ଧି ପାଇବାରେ ଲାଗିଛି, କେବେ କେବେ ହ୍ରାସ ପାଉଛି, ଏଇସବୁ ଉପରେ ଆପଣମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
ପ୍ରଭାବ ପଡ଼ୁଛି ମାନେ ସୁନାଟା ସବୁବେଳେ ସୁନା। ତେଣୁ ଯେତେ ରେଟ୍ ହେଲେ ବି ଲୋକ ବାଧ୍ୟ ହେଉଛନ୍ତି କିଣିବା ପାଇଁ।
କିନ୍ତୁ ଏଇ ଯେଉଁ ପରମ୍ପରାଟି ଆମର ରହିଛି ଅକ୍ଷୟ ତୃତୀୟାରେ ସୁନା କିଣିବା, ଏହାକୁ ଆପଣ କେମିତି ଦେଖନ୍ତି?
ସିଏ ଗୋଟେ ଲୋକ ପରମ୍ପରା ରହିଛି ଆଉ। କ'ଣ କିଣୁଛନ୍ତି ଲୋକ, କିଣୁଛନ୍ତି ଏଇଟା ଶୁଭ କାମ ବୋଲି ଆଉ।
ନିହାତି ଭାବରେ ଆପଣମାନେ ଯାହା ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ଯେହେତୁ ଓଡ଼ିଆ ଲୋକଙ୍କର ଏଇ ଯେଉଁ ପରମ୍ପରା, ଓଡ଼ିଶାବାସୀଙ୍କର ଏଇ ଯେଉଁ କିଛି ପରମ୍ପରା କଥା ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସେହାକୁ ଆପଣାଉଛନ୍ତି। ଏବଂ ଯଦି କହିବା, ପୂର୍ବରୁ ଯେଉଁଭଳି ଭାବରେ ଦର ହ୍ରାସ ପାଇବାରେ ଲାଗୁଥିଲା, ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ସେ ସମୟରେ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ପରଖିବା, ତାହେଲେ ଧୀରେ ଧୀରେ ଦର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଆଜିର ଦର କଥା ଯଦି ଆମେ ଆଲୋଚନା କରିବା, ତାହେଲେ 22 କ୍ୟାରେଟ ସୁନାର ଦାମ ଯାହା ରହିଛି ୧,୪୨,୩୫୦ ଟଙ୍କା ଏବଂ 24 କ୍ୟାରେଟ ସୁନାର ଦର ରହିଛି ୧,୫୫,୨୯୦ ଟଙ୍କା। ନିଶ୍ଚିତ ଭାବରେ ଏବଂ ଏହାପରେ ବି ଓଡ଼ିଶାବାସୀ ଏବଂ ସମସ୍ତେ ଓଡ଼ିଆ ଲୋକମାନେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଏବଂ ଉତ୍କଣ୍ଠା। ମ୍ୟାଡ଼ାମ୍, ଆଜି ଅକ୍ଷୟ ତୃତୀୟା, ଆସିଛନ୍ତି ସୁନା କିଣିବା ପାଇଁ, କ'ଣ କହିବେ? କ'ଣ କ'ଣ ସବୁ କିଣା ହେଲାଣି ଏବଂ ଅନ୍ୟ କିଛି ପ୍ଲାନ୍ କ'ଣ ରହିଛି?
ରାଇଟ୍ ନାଉ ତ ଆମେ ଏବେ ବ୍ୟାଙ୍ଗଲ୍ସ ଦେଖୁଛୁ, ଭାବିଛି ଗୋଟେ ଇୟରିଙ୍ଗସ୍ ବି ଦେଖିବି ମୋ ପାଇଁ। ଭଲ ଲାଗୁଛି, ଆଜି ଅକ୍ଷୟ ତୃତୀୟାରେ କିଣିବା ପାଇଁ ଆସିଛୁ। ଅଲଦୋ କି ସୁନା ରେଟ୍ ଏତେ, ଗୋଲ୍ଡ ରେଟ୍ ଏତେ ପୁରା ହାଇ ରେଟ୍ ଚାଲିଛି, ଷ୍ଟିଲ୍ ଆଜ୍ ଅ ଓଡ଼ିଆ ରିଚୁଆଲ୍ ଆମେ ଏଇଟା ଫଲୋ କରୁଛୁ ଆଉ କରିବା ପାଇଁ ବି ଭଲ ବି ଲାଗୁଛି। ପେରେଣ୍ଟସ୍ଙ୍କ ସାଙ୍ଗରେ ଆସି କିଣିବା ବହୁତ ଖୁସି ଲାଗୁଛି।
ଏଇ ଯେଉଁ ଅକ୍ଷୟ ତୃତୀୟାରେ ସୁନା କିଣିବାର କୁହାଯାଏ କି ଘରକୁ ମା ଲକ୍ଷ୍ମୀ ଆସିବେ, ଏଇଟା ଲାଗେ ପ୍ରକୃତ ସତ କଥା?
ଏତେ ସିନ୍ସ ଲଙ୍ଗ ଏଇଟା ଚାଲି ଆସିଛି is ଅ ବିଲିଭ୍, ତ ଆମେ ବିଲିଭ୍ଟାକୁ ବଜେଇ ରଖୁଛୁ and we follow that thing, ସେଥିପାଇଁ ଆଉ thank you.
ନିଶ୍ଚିତ ଭାବରେ ଯଦି କହିବା, ଆପଣମାନେ ଦେଖୁଛନ୍ତି ଭିଡ଼ ଏବଂ ତା ସହିତ ଯେଉଁ ଲୋକମାନେ ସମସ୍ତେ ସୁନାର ଦର ବୃଦ୍ଧି ପାଇବା ପରେ ମଧ୍ୟ ସେମାନେ ସେ ଦରକୁ ଖାତିର ନ କରି ସେମାନେ ଆସୁଛନ୍ତି ସୁନା କିଣିବା ପାଇଁ, କାରଣ ଯେହେତୁ ଓଡ଼ିଆ ଘରର ଯେଉଁ ପରମ୍ପରା ଗୁଡ଼ିକ ରହିଛି, ତାକୁ ମାନିବା ପାଇଁକି ସମସ୍ତେ ଭାବିଛନ୍ତି ଏବଂ ତାକୁ ମଧ୍ୟ ମାନୁଛନ୍ତି ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆଜି ଅକ୍ଷୟ ତୃତୀୟା, ସୁନା କିଣିବା ପାଇଁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ରେଟ୍ ହେଲେ ବି ଯେତେବେଳେ ଦରକାର ଅଛି, କିଣିବାକୁ ପଡ଼ିବ ନା। ହଁ।
କିନ୍ତୁ ଏଇ ଅକ୍ଷୟ ତୃତୀୟାରେ ସୁନା କିଣିବାର ଏଇ ଯେଉଁ ପରମ୍ପରାଟି ରହିଛି ଓଡ଼ିଆ ଘରେ?
ହଁ, ସେଇଟା ତ ଅଛି ଆମର, ଭଲ ବୋଲି କିଣିଲେ ଆମେ ସେଇଥିପାଇଁ କିଣୁଛୁ ଆଉ। ହଁ।
ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି, କାରଣ ଯେହେତୁ ଓଡ଼ିଆ ଘରର ପରମ୍ପରାକୁ ସମସ୍ତେ ମାନୁଛନ୍ତି ଏବଂ ତା ସହିତ ଆଜି ଅକ୍ଷି ମୁଠି ଅନୁକୂଳ ହେବା ସହିତ କେଉଁଭଳି ଭାବରେ ସମସ୍ତେ ତା ସହିତ ଯେତେବେଳେ ଆମେ ଯଦି କହିବା କି ଅକ୍ଷି ମୁଠି ଅନୁକୂଳ ହେବା ସହିତ ସୁନା କିଣିବାର ଏଇ ଯେଉଁ ପରମ୍ପରାଟି ରହିଛି ଏବଂ ତାକୁ ମଧ୍ୟ ସବୁ ଓଡ଼ିଆମାନେ ମାନୁଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି ଏବଂ ସେଥିପାଇଁକି ସୁନା ଦୋକାନରେ ବେଶ ଭିଡ଼ ମଧ୍ୟ ଜମିଛି। ସୁନା ଦର ବୃଦ୍ଧି ପାଇବା ହେଉ କିମ୍ବା ହ୍ରାସ ପାଇବା ହେଉ, ଏସବୁ କଥାକୁ ନେଇକି ମଧ୍ୟବିତ୍ତ ପରିବାରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଯଦିଓ କିଛି ପ୍ରଭାବ ପଡ଼ୁଛି, କିନ୍ତୁ ତାକୁ ମଧ୍ୟ ସେମାନେ ଖାତିର ନକରି ସୁନା କିଣିବା ପାଇଁ ଆସୁଛନ୍ତି। କାରଣ ଯେହେତୁ ଯେଉଁ ପରମ୍ପରା ଗୁଡ଼ିକ ରହିଛି ସେମାନଙ୍କ ମନରେ ଅନେକ ଖୁସି, କାରଣ ଯେହେତୁ ଆସୁଛନ୍ତି ଆଜି ଅକ୍ଷୟ ତୃତୀୟା ରହିଛି, ସମସ୍ତେ ଚାହିଁଛନ୍ତି କି ଘରକୁ ସୁନା କିଣିକି ନେବେ ଏବଂ ସେଥିପାଇଁକି କାହାର ବିବାହ ବ୍ରତଘର ହେଉ କିମ୍ବା ଅନ୍ୟ କିଛି, ତ ସେଥିପାଇଁକି ସମସ୍ତେ ଆସୁଛନ୍ତି ଏବଂ ତା ସହିତ ସୁନା ମଧ୍ୟ କିଣୁଛନ୍ତି। ଏବଂ ଅନେକ କିଛି ଗ୍ରାହକମାନେ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନିହାତି ଭାବରେ ଆମେ ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, ଆଜି ଅକ୍ଷୟ ତୃତୀୟା, ସୁନା ସବୁ କିଣା ହେଲା, କ'ଣ କହିବେ, କେତେ ଖୁସି ଲାଗୁଛି ବିଙ୍ଗେ ଓଡ଼ିଆ?
ଭଲ ଲାଗୁଛି। ଆଉ ମୁଁ ଗୋଟେ ରିଙ୍ଗ କିଣିଲି ଆଉ ଲିଟିଲ୍ ଫିଙ୍ଗର ପାଇଁ। ଆଉ
ଏଇ ଯେଉଁ ପରମ୍ପରାଟି ରହିଛି ଅକ୍ଷୟ ତୃତୀୟାରେ ଓଡ଼ିଆ ଘରକୁ, ଓଡ଼ିଆ ଘରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଅକ୍ଷି ମୁଠି ଅନୁକୂଳ କରିବା ସହିତ ଘରକୁ ସୁନା କିଣିକି ନିଅନ୍ତି, ଏହାକୁ ଆପଣ କେମିତି ମାନନ୍ତି?
ହଁ, ଆମେ ବି ରହିଲେ ବାହାରେ ବି ଆମେ ବି ଏଇଟାକୁ ମାନୁଛୁ, କଲଚର ଅଛି ଯେହେତୁ ଓଡ଼ିଆ ଘର ପିଲା ନା, ସେଥିପାଇଁ ମାନୁଛୁ ଆଉ।
କିନ୍ତୁ ଦର ବୃଦ୍ଧି ପାଇବା ହ୍ରାସ ପାଇବାକୁ ନେଇକି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି କି? ସୁନା ଦର ଯେଉଁ ହ୍ରାସ ପାଉଛି, ବୃଦ୍ଧି ପାଉଛି, ଉପରେ କିଛି ପ୍ରଭାବ ପଡ଼ୁଛି କି?
ହଁ, ପ୍ରଭାବ ତ ପଡ଼ୁଛି, ମାନେ ଯେଉଁ ରେଟ୍ରେ କିଣା ହେଉଥିଲା ଆଗରୁ ସେମିତି କିଣି ହେଉନି, ମାନେ ଇକୋନୋମିକାଲି ଦେଖିକିରି କିଣିବାକୁ ପଡ଼ୁଛି ଯେହେତୁ ପ୍ରାଇସ୍ ଅଧିକା ଟିକେ ହେଇଯାଇଛି।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ସମସ୍ତେ ଆଜି ବେଶ ଖୁସି ଅଛନ୍ତି ଏବଂ ତା ସହିତ ସୁନା ମଧ୍ୟ କିଣୁଛନ୍ତି। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ପର୍ବ ପାଳନ ହେଉଥିବା ସମୟରେ ଅନେକ ପର୍ବ ପାଳନ ହେଉଛି। 12 ମାସରେ ଯାହା କୁହାଯାଇଛି 13 ପର୍ବ, କିନ୍ତୁ ସେଥିରୁ ଏଇ ଅକ୍ଷୟ ତୃତୀୟା ଦିନଟି ଆସିଲେ ସମସ୍ତେ ଏହାକୁ ବେଶ ସୁନ୍ଦର ଭାବରେ ପାଳନ କରନ୍ତି, କାରଣ ଓଡ଼ିଆ ଘରର ଯେଉଁ ନୀତି ନିୟମ ପରମ୍ପରା ଗୁଡ଼ିକ ରହିଛି ତାକୁ ମଧ୍ୟ ସମସ୍ତେ ପାଳନ କରିଥାନ୍ତି ଏବଂ ସେଥିପାଇଁକି ସୁନା ଦୋକାନରେ ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ୍ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।